ଦଶାସ୍ୟ ହେ ଦଶାସ୍ୟ। ଦଶାସ୍ୟ ହେ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ଶୁଣ ଶୁଣ ଦଶାନନ, ଆସିବାର ଉଦ୍ଦେଶ୍ୟ।
ଦେବର୍ଷି। ଦେବର୍ଷି।
ଦଶାନନ।
କୁହନ୍ତୁ ଦେବର୍ଷି।
ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ। ଯେଉଁ କାରଣରୁ ଧାଇଁ ଆସିଛି ଏଥ, ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ।
ଦେବର୍ଷି, ଚୁପ୍ କର। ଭାବିଛ ରାମ କଥା କହି, ଭାବିଛ ରାମ କଥା କହି ମତେ ଭୟଭୀତ କରାଇବ। ନ ଜାଣିଛ ତୁମେ ମୋହର କ୍ଷମତା। ରାବଣ, ରାବଣ ମୁଁ ନୁହେଁ ହୀନ ବଳ ଭୀରୁ କାପୁରୁଷ। ଭାବୁଛ ଭୟ କରି ରାମ ପାଶେ ଫେରାଇବି ସୀତା।
ଦଶାନନ,
ଅସମ୍ଭବ ଦେବର୍ଷି, ସମ୍ପୂର୍ଣ୍ଣ ଅସମ୍ଭବ।
ନାରାୟଣ ନାରାୟଣ। ମୋ କଥାକୁ ହସରେ ଉଡ଼ାଇ ଦେଉଛ ଦଶାନନ। ମାତା ସୀତାଙ୍କୁ ଫେରାଇବାକୁ କହୁନାହିଁ ମୁଇଁ, କାରଣ ବିଭୀଷଣ କହିବାରୁ ହେରିଆ ରାଜ୍ୟରେ ବିତାଡ଼ିତ।
ଦେବର୍ଷି,
ନାରାୟଣ ନାରାୟଣ। ହେଲେ ଯୁଦ୍ଧ ପାଇଁ କର ଆୟୋଜନ ଦଶାନନ, ଯୁଦ୍ଧ ପାଇଁ କର ଆୟୋଜନ।
ଦେବର୍ଷି, ଦେବର୍ଷି,
ବିଦାୟ ଦୈତ୍ୟେଶ୍ୱର, ବିଦାୟ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ସାମାନ୍ୟ ମାନବ ରାମ ଆସିଛି ଯୁଦ୍ଧ କରିବ ରାବଣ ସଙ୍ଗତେ। ଏଇ ହାତେ ଉପାଡ଼ିଛି କୈଳାସଗିରି। ଏ ଭ୍ରାତା ମୋର କୁମ୍ଭକର୍ଣ୍ଣ ଦିନ ହାରି, ତାର ରଡ଼ି ଘାତ ରେ, ତାର ରଡ଼ି ଘାତ ରେ କମ୍ପି ଉଠନ୍ତି ତ୍ରିପୁର ଲୋକେ ରେ। ଏ ଜ୍ୟେଷ୍ଠ ପୁତ୍ର ମେଘନାଦ ଦେବତା ବିଜୟୀ, ଏ ଜ୍ୟେଷ୍ଠ ପୁତ୍ର ମେଘନାଦ ଦେବତା ବିଜୟୀ। ଯାହାର ମାୟାକୁ ବିଷ୍ଣୁ ଶିବ ନ ଜାଣ, ରାମ ଛାର ମାନ ରାମ ଛାର ମାନ ନିଶ୍ଚୟ ଭୋଗିବ ପର ହବ। ଏ ବା ତୋରି ଗଣ୍ଡା ପୁତ୍ର ତେ ତୋରି ଗଣ୍ଡା ନାତି, ଏ ବା ତୋରି ଗଣ୍ଡା ପୁତ୍ର ତେ ତୋରି ଗଣ୍ଡା ନାତି। ଏ ପଦାତିକ ଅଛନ୍ତି ଅସଂଖ୍ୟ ଘୋଡ଼ା ହାତୀ, ଡାଳଟି ଆଜିବ ରେ, ଡାଳଟି ଆଜିବ ରେ, ରାକ୍ଷସ ହତେ ମରିବ ଧ୍ରୁବରେ। ମହାମନ୍ତ୍ରୀ ଶୁକ ଶରଣ ନୟ ବେଶେ ଚଳି ଯାଅ ସୁବଳ ପର୍ବତେ। କେତେ ସୈନ୍ୟ ଧରି ଆସିଛି ସେ ମାନବ ରାମ, ତର୍ଣ୍ଣ ତର୍ଣ୍ଣ କରି କଳନ କରି, ହଁ ତର୍ଣ୍ଣ ତର୍ଣ୍ଣ କରି କଳନା କରି ଦେବ ସୁସମ୍ବାଦ, ହଁ ଦେବ ସୁସମ୍ବାଦ। କାରଣ ରାବଣ, ରାବଣ